ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏହି ଉପାୟଟିକୁ ସମସ୍ତ ପୁରୁଷମାନେ ଏହାକୁ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଏ, ଅର୍ଥାତ୍ ସେମାନେ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରନ୍ତି ନାହିଁ। ତାହାଦ୍ୱାରା ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପ୍ରତି ଅସନ୍ତୁଷ୍ଟ ହେବାକୁ ଲାଗିଥାଏ। ବନ୍ଧୁଗଣ, ବିବାହ କଲା ମାତ୍ରେ ଏକା ଯେକୌଣସି ବି ସ୍ତ୍ରୀ ହେଉ, ସେମାନେ ଖାଇବା ପିଇବା ସେଥି ନିମନ୍ତେ ସେମାନେ ଖୁସିରେ ଥାଆନ୍ତି, କିନ୍ତୁ ସେମାନଙ୍କୁ ଅଲଗା ଖୁସିର ଆବଶ୍ୟକ ହୋଇଥାଏ, ଅର୍ଥାତ୍ ଶାରୀରିକ ସମ୍ପର୍କ ବିଷୟରେ ଆପଣମାନଙ୍କୁ ଜଣାଉଛି। ଯଦି ସେଇ ଖୁସିଟି ସେମାନଙ୍କୁ ଦେଇପାରିବେ ନାହିଁ, ତାହେଲେ ସେଇ ସ୍ତ୍ରୀଟି ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହେବାକୁ ଲାଗିବ। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ଉପାୟ ଆପଣମାନଙ୍କୁ ଜଣାଇଦେବି। ଯଦି ଏହି ଉପାୟଟିକୁ ଆପଣମାନେ କରନ୍ତି, ତାହେଲେ ନିଶ୍ଚୟ ଆପଣମାନେ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦରକାର ଥିଲେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ମୁଁ ଆପଣମାନଙ୍କୁ ଭିକ ମାଗିଲା ପରି ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ କହୁଛି, କିନ୍ତୁ ଆପଣ ଜମା ମଧ୍ୟ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ ନ କରିକି ଚାଲି ଯାଉଛନ୍ତି। ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଦୟାକରି ଆପଣମାନେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଯେଉଁ ତାନ୍ତ୍ରିକ ଉପାୟଟି ଆପଣମାନେ ଜାଣିବେ, ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛଟି ସମସ୍ତ ଜାଗାରେ ହୋଇଥାଏ। ଅଧିକାଂଶ ଅନେକ ଘନ ଜଙ୍ଗଲରେ ଏହା ଦେଖିବାକୁ ମିଳିଥାଏ ଏବଂ ଘର ବାରିପଟେ ମଧ୍ୟ ଏହା ନିଶ୍ଚୟ ଭାବରେ ହୋଇଥାଏ। ଆପଣ ଗୋଟିଏ କଥାଟିକୁ ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡରକୁ ଦେଖନ୍ତୁ କିମ୍ବା ଯେକୌଣସି ଜ୍ୟୋତିଷ୍କାରକୁ ପଚାରନ୍ତୁ କେଉଁ ଦିନଟି ମଘା ନକ୍ଷତ୍ର ଶନିବାର ପଡ଼ୁଛି। କେବଳ ଓ କେବଳ ମଘା ନକ୍ଷତ୍ର ଶନିବାର ଦିନ ଏହି ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ ଘରକୁ ନେଇ ଆସନ୍ତୁ। କିନ୍ତୁ ଆପଣ ଧ୍ୟାନ ଦେବାକୁ ପଡ଼ିବ ଗୋଟିଏ ଜିନିଷ ଉପରେ, ଯେଉଁ ଦିନଟି ମଘା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବ ଦିନ ଶୁକ୍ରବାର ସନ୍ଧ୍ୟାରେ ଏହି ଅପମାର୍ଗ ଗଛଟିକୁ ଯଥାବିଧି ଅନୁସାରେ ତାନ୍ତ୍ରିକ ଉପାୟରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣମାନେ ନିମନ୍ତ୍ରଣ ବିଧିବିଧାନଟି ଜାଣିନାହାନ୍ତି, ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦୟାକରି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ମଘା ନକ୍ଷତ୍ର ଶନିବାର ଦିନ ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଗୋଟିଏ ଲାଲ ସୂତା ହେଉ କିମ୍ବା କଳା ସୂତା ମାଧ୍ୟମରେ ବାନ୍ଧିକି ନିଜ ଅଣ୍ଟାରେ ସେଇ ମୂଳଟିକୁ ବାନ୍ଧି ଦିଅନ୍ତୁ। ସେଇ ଦିନଟି ବାନ୍ଧିଲା ପରେ ସେଇ ଦିନଠାରୁ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିଲା ପରେ ଦେଖିବେ, ନିଶ୍ଚୟ ଘଣ୍ଟା ଘଣ୍ଟା ଧରି ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ। ଯଦି ଆପଣଙ୍କର ଦରକାର ଥାଏ, ଏହି ଉପାୟ କରିବାକୁ ଚାହୁଁଥିବେ, ତାହେଲେ ଏହାକୁ ନିଶ୍ଚୟ ବିଧିବିଧାନ ସହ କରିନେବେ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।